ଗାଧୋଇବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଜୋରେ ଗାଧୋଇବା ବେଳେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତରେ। ମହିଳା ଜଣକ କୋଳିଡିହ ପଞ୍ଚାୟତ ତଅଁଳାଡିହାର କାଜଲ ମହାନ୍ତି। କାଜଲ ଆଜି ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବା ପାଇଁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରି ଜୋର ନିକଟରୁ ଆସିଥିଲେ। ହେଲେ ଜୋର ନିକଟରୁ ଆସି କାଜଲଙ୍କର କପଡ଼ା ମାଣ୍ଡିଆ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକ। ଗ୍ରାମବାସୀ ଜୋରରେ ଖୋଜାଖୋଜି କରି ଆରମ୍ଭ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି।
ଆମ ଘର ପାଖ ଲୋକ କାଜଲ ସାନବୋଉ ଯିଏ ହେବେ, ସେ ପ୍ରତ୍ୟେକ ଦିନ 9ଟା ବେଳକୁ ସେ ଗାଧୋଇବାକୁ ଆସନ୍ତି ଜୋର ମୁହଁକୁ। ସେ ଜୋରକୁ ଆସନ୍ତି ଗାଧୋଇବାକୁ। ଆମେ ଆସିଲା ବେଳକୁ ନାହାନ୍ତି, ଲୁଗା ପାଲଟା ଲୋକ ଥୁଆ ହେଇଛି। ଆମେ ଖୋଜାଖୋଜି କରିବାରୁ ଆମେ ଆଶଙ୍କା କରୁଛୁ କୁମ୍ଭୀର ନେଇଛନ୍ତି ବୋଲି। ସେ ତଥାପି 10ଟା ଖଣ୍ଡ ବେଳକୁ ଆସିଲେ, 2 ଘଣ୍ଟା ବେଳ ଖୋଜାଖୋଜି ଚାଲିଛି। ଆମ ଜାଣତରେ ଘଣ୍ଟାଏ ଆମେ ଖୋଜାଖୋଜି କରୁଛୁ। କେତେବେଳେ କୁମ୍ଭୀର ନେଇଛି ଆମେ ଜାଣିନାହୁଁ। ଓ ପୋଲିସ ପ୍ରଶାସନ ଓ ଦମକଳ ବାହିନୀ ସବୁ ଆଦି ଅନ୍ୟାନ୍ୟ ପ୍ରଶାସନକୁ ଫୋନ୍ କରାଯାଇଛି, ସେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ।
ଦମକଳ ବାହିନୀ ଦ୍ୱାରା ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର ଏବଂ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଗାଧୋଇବା ବେଳେ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି ଜୋର ନିକଟରେ। ବର୍ତ୍ତମାନ ସମୟରେ ପରିବାର ଲୋକ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ମହିଳାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମହିଳାଙ୍କୁ ଖୋଜାଖୋଜି କରିବା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜଖବର ମିଳିପାରିନାହିଁ ମହିଳାଙ୍କର ଏବଂ କୁହାଯାଉଛି କି କୁମ୍ଭୀର ମହିଳାଙ୍କୁ ଟାଣି ନେଇଛି।